ଏବେ ଏବେ ଆସିଲା 10th ପିଲାଙ୍କ ପାଇଁ ଗୋଟେ ନୂଆ ନିୟମ, ଯେଉଁଟାକି ତୁମର ରିଏଲ୍ କ୍ୱେଶ୍ଚନ୍କୁ ନେଇକି। ରିଏଲ୍ କ୍ୱେଶ୍ଚନ୍ ମିଳିବ ତ, ଏଭଳି କିଛି ତୁମର ନ୍ୟୁଜ୍ଟି ଆସିଛି ପିଲାମାନେ। ନୂଆ ନିୟମ ଜାରି କରିଛନ୍ତି ସରକାର। ସମ୍ପୂର୍ଣ୍ଣ ଖବର ଜାଣିବା। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଏଜୁକେସନାଲ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଅଟେ ପିଲାମାନେ। ସମୟ ନେବି ନାହିଁ, ଚାଲ ଆମେ କୌଣସି ନ୍ୟୁଜ୍ଟା ଅଛି ଦେଖିବା। ସମସ୍ତଙ୍କୁ ଏଇ ନ୍ୟୁଜ୍ଟା କ'ଣ କରିବ ପିଲାମାନେ? ସେୟାର କରିବ, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ଦେଖ କ'ଣ କହିଛି ନିୟମଟା। ଦେଖ ଦେଖ, ଏଠାରେ କହିଛି ଦେଖ, ସରକାର ନିଯୁକ୍ତି ପରୀକ୍ଷା ବିଲ୍ ଲୋକସଭା ପାସ୍। ଦେଖ, ଗୋଟେ ଲୋକସଭାରେ ମଧ୍ୟ ପାସ୍ କଲେଣି। କପି, ପ୍ରଶ୍ନପତ୍ର ଲିକ୍ କଲେ 10 ବର୍ଷ ଜେଲ୍ ହେବ। ଦେଖ, ଯଦି କପି କରିବ କିମ୍ବା ପ୍ରଶ୍ନପତ୍ର ଲିକ୍ କରିବ, ତାହେଲେ ତୁମକୁ 10 ବର୍ଷ କ'ଣ ହେବ ପିଲାମାନେ? ପ୍ରଶ୍ନପତ୍ର ଯଦି ଲିକ୍ ହୁଏ, ତାହେଲେ ତୁମକୁ 10 ବର୍ଷ ଜେଲ୍ ହେବ। ସମ୍ପୂର୍ଣ୍ଣ ଖବର ଦେଖିବା କ'ଣ କହିଛନ୍ତି। ଦେଖ, ସରକାର ନିଯୁକ୍ତି ପରୀକ୍ଷାରେ କପି କଲେ କିମ୍ବା ପ୍ରଶ୍ନପତ୍ର ଲିକ୍ କଲେ ଅଭିଯୁକ୍ତଙ୍କୁ ସର୍ବାଧିକ 10 ବର୍ଷର ଜେଲ୍ ଏବଂ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତାହେଲେ ଏହା ନିଶ୍ଚିତ ରୂପେ ପିଲାମାନେ ଗୋଟିଏ କଡ଼ା ତୁମର ପଦକ୍ଷେପ ନିଆଯାଇଛି ରିଏଲ୍ କ୍ୱେଶ୍ଚନ୍କୁ ନେଇକି। ଏ ବର୍ଷ ତୁମର ରିଏଲ୍ କ୍ୱେଶ୍ଚନ୍ ଯଦି ଆଶା ରଖୁଛ ପିଲାମାନେ, ତୁମେ ଛାଡ଼ିଦିଅ। ଏ ବର୍ଷ ରିଏଲ୍ କ୍ୱେଶ୍ଚନ୍ ମିଳିବାର ସମ୍ଭାବନା ବହୁତ କମ୍। ଆଉ ଏହାର ଅର୍ଥ କ'ଣ? 99% ତୁମର ମିଳିବାର ଚାନ୍ସ ନାହିଁ ପିଲାମାନେ, ମନେ ରଖ। କେନ୍ଦ୍ର ସରକାର ପେପର ଲିକ୍ କିମ୍ବା କପି ରୋକିବା ଲାଗି ଏକ ବିଲ୍ ଆଣିଛନ୍ତି। ଏହା କ'ଣ? କପି ରୋକିବା ପାଇଁ କିମ୍ବା ତୁମର କ'ଣ ରିଏଲ୍ କ୍ୱେଶ୍ଚନ୍, ତୁମର ପ୍ରଶ୍ନପତ୍ର ନ ମିଳିବା ପାଇଁ ଗୋଟେ ବିଲ୍ ଆଣିଛନ୍ତି। ଆଜି ଲୋକସଭାରେ ଏହି ବିଲ୍ଟି ପାସ୍ ହୋଇଛି। ଗୋଟେ ବିଲ୍ ମଧ୍ୟ ସେ ପାସ୍ କଲେଣି। ଯଦି ତୁମେ ପ୍ରଶ୍ନପତ୍ର ଲିକ୍ କରିବ, ତାହେଲେ ତୁମକୁ 10 ବର୍ଷ ଜେଲ୍ ହେବ, ତାହେଲେ 1 କୋଟି ଟଙ୍କା ଜରିମାନା ହେବ। ଏହାର ଅର୍ଥ ସମ୍ପୂର୍ଣ୍ଣ ରୂପେ କୁହାଯାଉଛି ଯେ ତୁମକୁ ଏ ବର୍ଷ ରିଏଲ୍ କ୍ୱେଶ୍ଚନ୍ ମିଳିବ ନାହିଁ ପିଲାମାନେ। ଯାହା ପାରୁଛ ତୁମେ ପଢ଼। ଆମର ଲାଇଭ୍ କ୍ଲାସ୍ ଗୁଡ଼ାକ ସମସ୍ତେ ଜଏନ୍ ହୁଅ। ଯେପରି କାଲି ସମସ୍ତେ ମାରାଥନ୍ କ୍ଲାସ୍ କରିଲା, ସମସ୍ତେ ଜଏନ୍ ହେଇଥିଲ, ଆଜି ମଧ୍ୟ ସମସ୍ତେ ଲାଇଭ୍ କ୍ଲାସ୍ରେ ଜଏନ୍ ହେବ। ଆଉ କ'ଣ କହିଛନ୍ତି ଦେଖ। ଦେଖ, ଆଉ ଗୋଟେ ନିୟମ କରିଛନ୍ତି। ଏହି ବିଲ୍ ଆଇନରେ ପରିଣତ ହେଲେ ପୋଲିସକୁ ବିନା କୌଣସି ୱାରେଣ୍ଟରେ ଅଭିଯୁକ୍ତ ଗିରଫ କରିବାର ଅଧିକାର ମିଳିବ। ଏହାର ଅର୍ଥ ଯଦି ଦେଖିଲେ ରିଏଲ୍ କ୍ୱେଶ୍ଚନ୍ କ'ଣ ଅଛି, ତାହେଲେ ବିନା କିଛିରେ ପୋଲିସ ତୁମକୁ ବିନା ୱାରେଣ୍ଟରେ ସେ କ'ଣ କରିବ? ଗିରଫ କରିପାରିବ। ଅଭିଯୁକ୍ତଙ୍କୁ ଜାମିନ ମିଳିବ ନାହିଁ। ଏହାର ମଧ୍ୟ ତୁମକୁ ବେଲ୍ ମଧ୍ୟ ମିଳିବ ନାହିଁ। ଏଭଳି ଅପରାଧକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିହେବ ନାହିଁ ପିଲାମାନେ, ବୁଝିପାରିଲ? ଏହାର ଅର୍ଥ ଗୋଟେ ଶକ୍ତ ତୁମ ପାଇଁ ଗୋଟେ ନିୟମ ଆସିଛି। ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ତୁମକୁ ଏ କୌଣସି ଆଇନଗତ ବ୍ୟବସ୍ଥା ନଥିଲା, ବର୍ତ୍ତମାନ ଏଇ ଗୋଟେ ନିୟମଟିଏ ବାହାର କରିଛନ୍ତି ପିଲାମାନେ। ଚାଲ, ଏଇ ଥିଲା ତୁମର ସମ୍ପୂର୍ଣ୍ଣ ଖବର, ଯଦ୍ୱାରା କି ସମସ୍ତଙ୍କୁ ସେୟାର କରିଦିଅ ପିଲାମାନେ। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଲା। ନିଶ୍ଚିତ ଭାବେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।